ଓମ୍ ଶାନ୍ତି। 22.09.2024। ମୁରଲୀ ପ୍ରଶ୍ନୋତ୍ତର। ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କ ଶରୀର ମାଧ୍ୟମରେ ଆମ ପିଲାମାନଙ୍କ ପ୍ରତି ଯେଉଁ ଅମୂଲ୍ୟ ରତ୍ନ ମହାବାକ୍ୟ ଉଚ୍ଚାରଣ କରିଛନ୍ତି, ତାହା ଆଧାରରେ ପ୍ରସ୍ତୁତ ହୋଇଛି ଏହି ମୁରଲୀ ପ୍ରଶ୍ନୋତ୍ତର। ଏଥିରେ ସନ୍ନିହିତ ବାବା ଶବ୍ଦ ପରମପିତା ପରମାତ୍ମା ଶିବଙ୍କ ଉଦ୍ଦେଶ୍ୟରେ ପ୍ରୟୋଗ ହୋଇଛି ବୋଲି ବୁଝିବା ପାଇଁ ଅନୁରୋଧ। ପ୍ରଥମ ପ୍ରଶ୍ନ, ସ୍ନେହ ସମ୍ପର୍କରେ ବାପଦାଦାଙ୍କ ବଚନ କ'ଣ ଅଟେ? ଉତ୍ତର, ସ୍ନେହର ଶକ୍ତି ଦ୍ୱାରା ଆମେ ସମର୍ଥ ହୋଇପାରିବା ଏବଂ ସର୍ବ ଆତ୍ମାଙ୍କୁ ମଧ୍ୟ ସୁଖ ଶାନ୍ତିର ଆଞ୍ଜୁଳି ଦେଇପାରିବା। ବାପଦାଦା ଦେଖୁଥିଲେ ପିଲାମାନେ ବିଶେଷ କରି ବ୍ରହ୍ମା ବାବାଙ୍କ ସ୍ମୃତିରେ ସ୍ନେହରେ ଡୁବି ଯାଇଛନ୍ତି। ସ୍ନେହ ବ୍ରାହ୍ମଣ ଜୀବନର ବରଦାନ ଅଟେ। ପରମାତ୍ମା ସ୍ନେହ ହିଁ ଆମମାନଙ୍କୁ ନୂଆ ଜୀବନ ପ୍ରଦାନ କରିଛି। ପ୍ରତ୍ୟେକ ସନ୍ତାନକୁ ସ୍ନେହର ଶକ୍ତି ହିଁ ବାବାଙ୍କର କରିଦେଇଛି। ଏହି ସ୍ନେହର ଶକ୍ତି ହିଁ ସବୁକିଛି ସହଜ କରିଦେଇଛି। ଯେତେବେଳେ ଆମେମାନେ ସ୍ନେହରେ ଡୁବି ଯାଉଛୁ, ସେତେବେଳେ ଯେକୌଣସି ପରିସ୍ଥିତିକୁ ସହଜ ଅନୁଭବ କରୁଛୁ। ବାପଦାଦା ମଧ୍ୟ କହୁଛନ୍ତି ଯେ ସର୍ବଦା ସ୍ନେହର ସାଗରରେ ବୁଡ଼ି ରହିଥାଅ, କାରଣ ସ୍ନେହ ଏଇଭଳି ଏକ ଛତ୍ର ଛାୟା ଅଟେ ଯାହା ଭିତରେ ମାୟାର ଛାଇ ପଡ଼ିପାରେ ନାହିଁ। ତେଣୁ ସହଜରେ ମାୟାଜିତ ହୋଇଯାଉଛୁ। ଯେଉଁ ଆତ୍ମା ନିରନ୍ତର ସ୍ନେହରେ ବୁଡ଼ି ରହିଥାଏ, ତାକୁ କୌଣସି କଥାରେ ପରିଶ୍ରମ କରିବାକୁ ପଡ଼େ ନାହିଁ। ସ୍ନେହ ସହଜରେ ବାବାଙ୍କ ସମାନ କରିଦିଏ। ତେଣୁ ସ୍ନେହ ବଦଳରେ କିଛି ବି ସମର୍ପଣ କରିବା ସହଜ ହୋଇଯାଏ। ବାପଦାଦା ଦେଖୁଥିଲେ ଅମୃତ ବେଳାଠାରୁ ପ୍ରତ୍ୟେକ ସନ୍ତାନ ବାବାଙ୍କ ଗଳାରେ ସ୍ନେହର ମାଳା ପିନ୍ଧାଉଥିଲେ ଏବଂ ବାବା ମଧ୍ୟ ସ୍ନେହୀ ପିଲାଙ୍କ ଗଳାରେ ସ୍ନେହର ମାଳା ପିନ୍ଧାଇଥିଲେ। ବାପଦାଦା କହୁଛନ୍ତି, ଯେପରି ସ୍ମୃତି ଦିବସ ଅର୍ଥାତ୍ ସ୍ନେହର ଦିବସରେ ସ୍ନେହରେ ବୁଡ଼ି ରହିଥିଲ, ସେଇଭଳି ସଦାକାଳ ପାଇଁ ସ୍ନେହରେ ବୁଡ଼ି ରହିଯାଅ। ତାହେଲେ ପରିଶ୍ରମର ପୁରୁଷାର୍ଥ କରିବାକୁ ପଡ଼ିବ ନାହିଁ। ଗୋଟିଏ ହେଲା ସ୍ନେହର ସାଗରରେ ବୁଡ଼ି ରହିବା ଅର୍ଥାତ୍ ମିଶିଯିବା, ଏବଂ ଦ୍ୱିତୀୟଟି ହେଉଛି ସ୍ନେହର ସାଗରରେ ଅଳ୍ପ ସମୟ ପାଇଁ ବୁଡ଼ ପକାଇବା। କେତେକ ପିଲା ସାଗରରେ ସମାହିତ ହୋଇ ରହିପାରନ୍ତି ନାହିଁ, ଶୀଘ୍ର ଶୀଘ୍ର ବାହାରକୁ ବାହାରି ଆସନ୍ତି। ସେଥିପାଇଁ ସେମାନଙ୍କ ପାଇଁ ସହଜ କଥା ମଧ୍ୟ ମୁସ୍କିଲ ହୋଇଯାଏ। ମିଶିଯିବାରେ ହିଁ ମଜା ଅଛି। ବ୍ରହ୍ମା ବାବା ସଦାସର୍ବଦା ବାବାଙ୍କର ସ୍ନେହକୁ ନିଜର ହୃଦୟ ଭିତରେ ସମାହିତ କରି ରଖିଥିଲେ। ଏହାର ସ୍ମାରକୀ ରୂପେ କଲିକତାରେ ଗଙ୍ଗାସାଗର ମେଳା, ଯେଉଁଠାରେ ଗଙ୍ଗା ନଦୀ ସାଗର ସହିତ ମିଶିଯାଇଛି, ତାହା ଦେଖାଇଛନ୍ତି। ବାପଦାଦା ସବୁ ପିଲାଙ୍କଠାରୁ ଏହି କଥା ଆଶା କରୁଛନ୍ତି ଯେ ବାବାଙ୍କର ସ୍ନେହର ପ୍ରମାଣ ସ୍ୱରୂପ ବାବାଙ୍କ ସହିତ ସମାନ ହୋଇ ପିଲାମାନେ ରୁହନ୍ତୁ।
ଦ୍ୱିତୀୟ ପ୍ରଶ୍ନ, ସମର୍ଥ ସ୍ଥିତିର ବାଧକ କ'ଣ ଅଟେ ଏବଂ ସମର୍ଥ ସ୍ଥିତି କାୟମ ରଖିବା କାହିଁକି ଆବଶ୍ୟକ? କେଉଁ ପୁରୁଷାର୍ଥ ଦ୍ୱାରା ଆମେ ବ୍ରହ୍ମା ବାବାଙ୍କୁ ଅନୁକରଣ କରିବା? ଉତ୍ତର, ବାପଦାଦା ଚାହାନ୍ତି ଆମ ସଂକଳ୍ପରେ ସର୍ବଦା ସମର୍ଥତା ରହୁ। ବ୍ୟର୍ଥର ସମାପ୍ତି ସମାରୋହ ପାଳନ କରିବା ଉଚିତ। ବ୍ୟର୍ଥ କେବେ ବି ଆମମାନଙ୍କୁ ସମର୍ଥ ହେବା ପାଇଁ ଦେବ ନାହିଁ। ଯେପର୍ଯ୍ୟନ୍ତ ଆମେ ନିମିତ୍ତ ହୋଇଥିବା ପିଲାମାନେ ସଦା ସମର୍ଥ ହୋଇନାହୁଁ, ସେ ପର୍ଯ୍ୟନ୍ତ ଲାଷ୍ଟ ନମ୍ବର ଆତ୍ମାମାନଙ୍କୁ ଆମେ ସମର୍ଥ କିପରି କରାଇପାରିବା? ଏବେ ତ ଆତ୍ମାମାନେ ଶକ୍ତିହୀନ ହୋଇ ଶକ୍ତିର ଭିକାରୀ ହୋଇସାରିଲେଣି। ଏଇଭଳି ଭିକାରୀ ଆତ୍ମାମାନଙ୍କୁ ଆମେ ସମର୍ଥ ଆତ୍ମାମାନେ ହିଁ ଭିକାରୀ ପଣିଆରୁ ମୁକ୍ତ କରିପାରିବା। ସର୍ବ ଆତ୍ମାମାନେ ଆମ ସମର୍ଥ ଆତ୍ମାମାନଙ୍କୁ ଡାକିବାରେ ଲାଗିଛନ୍ତି, ହେ ମୁକ୍ତିଦାତାଙ୍କର ସନ୍ତାନ, ମାଷ୍ଟର ମୁକ୍ତିଦାତା, ଆମକୁ ମୁକ୍ତି ଦିଅନ୍ତୁ। କ'ଣ ଏହି ଡାକରା ଆମମାନଙ୍କ କାନରେ ବାଜୁନାହିଁ? ଶୁଣି ଅଣଶୁଣା କରିଦେବା କି? ଏବେ ପର୍ଯ୍ୟନ୍ତ ଯଦି ନିଜକୁ ହିଁ ମୁକ୍ତ କରିବାରେ ବ୍ୟସ୍ତ ଅଛୁ, ତେବେ ଅନ୍ୟମାନଙ୍କୁ କେବେ ମୁକ୍ତ କରିବା? ବିଶ୍ୱର ଆତ୍ମାମାନଙ୍କ ପାଇଁ ବେହଦ ସ୍ୱରୂପରେ ମାଷ୍ଟର ମୁକ୍ତିଦାତା କେବେ ହେବା? ତେଣୁ ବର୍ତ୍ତମାନ ସମୟ ହେଲା ଆତ୍ମାମାନଙ୍କର ଡାକରା ଶୁଣିବା। ଦୁଃଖୀ ଅଶାନ୍ତି ଆତ୍ମାମାନଙ୍କୁ ସୁଖ ଶାନ୍ତିର ଆଞ୍ଜୁଳି ଦେବା। ଏହା ହିଁ ହେଉଛି ବ୍ରହ୍ମା ବାବାଙ୍କୁ ଅନୁକରଣ କରିବା। ଯେପରି ଆଜିର ଦିନକୁ ସମର୍ଥ ଦିବସ ରୂପରେ ପାଳନ କରିଲେ ଅବ୍ୟକ୍ତ ଦିବସକୁ, ସେହିପରି ଏବେ ପ୍ରତ୍ୟେକ ଦିନ ସମର୍ଥ ଦିବସ ହେଉ। କୌଣସି ପ୍ରକାରର ତୁମ ଭିତରେ ହଲଚଲ ନ ଆସୁ। ତୃତୀୟ ପ୍ରଶ୍ନ, ବ୍ରହ୍ମା ବାବାଙ୍କ ଅବ୍ୟକ୍ତ ହେବା ପ୍ରସଙ୍ଗରେ ପିଲାମାନେ କେଉଁ ସବୁ ମିଠା ମିଠା ଅଭିଯୋଗ କରୁଛନ୍ତି ଏବଂ ବ୍ରହ୍ମା ବାବା ତାର ଉତ୍ତର କ'ଣ ଦେଉଛନ୍ତି? ଉତ୍ତର, କେତେକ ପିଲା ବ୍ରହ୍ମା ବାବାଙ୍କ ସହିତ ବାର୍ତ୍ତାଳାପ କରିବା ସମୟରେ ମିଠା ମିଠା ଉଲୁଗୁଣା ବା ଅଭିଯୋଗ ଦେଇ କହୁଛନ୍ତି ଯେ ଆପଣ ଏତେ ଶୀଘ୍ର କାହିଁକି ଚାଲିଗଲେ, ଆମମାନଙ୍କ ଠାରୁ ବିଦାୟ ନେଇ କାହିଁକି ଗଲେ ନାହିଁ? ବ୍ରହ୍ମା ବାବା କହିଲେ, ମୁଁ ମଧ୍ୟ ଶିବ ବାବାଙ୍କୁ ସେହି କଥା ପଚାରିଲି ଯେ ମୋତେ ଅଚାନକ ଭାବରେ କାହିଁକି ଡାକି ଆଣିଲ? ବାବା କହିଲେ, ଯଦି ତୁମକୁ କହିଥାନ୍ତି ଯେ ପିଲାମାନଙ୍କ ଠାରୁ ବିଦାୟ ନେଇ ଆସ, ତେବେ କ'ଣ ତୁମେ ପିଲାମାନଙ୍କୁ ଛାଡ଼ି ଆସିପାରିଥାନ୍ତ ନା ପିଲାମାନେ ତୁମକୁ ଛାଡ଼ି ପାରିଥାନ୍ତେ? ତୁମେ ତ ଅର୍ଜୁନ ଅଟ ଏବଂ ଅର୍ଜୁନର ସ୍ମାରକୀ ହେଉଛି ଅନ୍ତିମ ସମୟରେ ସେ ନଷ୍ଟ ମହା ଏବଂ ସ୍ମୃତି ସ୍ୱରୂପ ହୋଇଥିଲେ। ବ୍ରହ୍ମା ବାବା ମୁରୁକି ହସି କହିଲେ ଯେ ଏହା ତ ଏକ ଚମତ୍କାରୀ ଥିଲା। ପିଲାମାନେ ବୁଝିପାରିଲେ ନାହିଁ ଯେ ବାବା ଚାଲି ଯାଉଛନ୍ତି ଏବଂ ବ୍ରହ୍ମା ବାବା ମଧ୍ୟ ନିଜେ ବୁଝିପାରିନଥିଲେ ଯେ ସେ ଯାଉଛନ୍ତି ବୋଲି। ସମ୍ମୁଖରେ ରହି ମଧ୍ୟ ଉଭୟ ଚୁପ୍ ରହିଥିଲେ। ଏହା ଥିଲା ସନ୍ ସୋଜ୍ ଫାଦର, ଅର୍ଥାତ୍ ପୁତ୍ର ଦ୍ୱାରା ପିତାଙ୍କର ପ୍ରତ୍ୟକ୍ଷତାର ପାଠ, ତାହା ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଥିଲା। ଏହାକୁ ହିଁ କୁହାଯାଏ ବାହ ଡ୍ରାମା ବାହ। ଡ୍ରାମା ଅନୁସାରେ ସେବାର ପରିବର୍ତ୍ତନ ମଧ୍ୟ ନିର୍ଦ୍ଧାର୍ଯ୍ୟ ଥିଲା। ବ୍ରହ୍ମା ବାବାଙ୍କୁ ପିଲାମାନଙ୍କର ଆଧାର ହେବାର ଥିଲା। ତେଣୁ ଅବ୍ୟକ୍ତ ରୂପରେ ତୀବ୍ର ଗତିର ସେବାର ପାଠ କରିବାର ହିଁ ଥିଲା। ବିଶେଷ କରି ଡବଲ ବିଦେଶୀ ପିଲାମାନେ ମିଠା ମିଠା ଉଲୁଗୁଣା ଦେଉଛନ୍ତି। ଡବଲ ବିଦେଶୀମାନେ ବ୍ରହ୍ମା ବାବାଙ୍କୁ କହୁଛନ୍ତି, କେବଳ ଆଉ 2-3 ବର୍ଷ ଯଦି ଆପଣ ଅଟକି ଯାଇଥାନ୍ତେ, ତେବେ ଆମେ ଆପଣଙ୍କୁ ଦେଖି ତ ପାରିଥାନ୍ତୁ। ବ୍ରହ୍ମା ବାବା ହସି ହସି କହିଲେ, ଡ୍ରାମା ସହିତ କଥାବାର୍ତ୍ତା କର। ଡ୍ରାମା ଏପରି କାହିଁକି କରିଲା? ଏହା ତ ଲାଷ୍ଟ ସୋ ଫାଷ୍ଟ, ଅର୍ଥାତ୍ ଶେଷରେ ଆସିଥିବା ପିଲାମାନଙ୍କୁ ତୀବ୍ର ଗତିରେ ପୁରୁଷାର୍ଥ କରି ଆଗକୁ ଯିବାର ଉଦାହରଣ ହେବାର ଥିଲା। ଚାହେଁ ଭାରତରେ ହେଉ, ଚାହେଁ ବିଦେଶରେ ହେଉ। ସେଥିପାଇଁ ତୁମେମାନେ ଏବେ ଲାଷ୍ଟ ସୋ ଫାଷ୍ଟର ପ୍ରତ୍ୟକ୍ଷ ପ୍ରମାଣ ଦେଖାଅ। ଚତୁର୍ଥ ପ୍ରଶ୍ନ, ବ୍ରହ୍ମା ବାବା ଯେଉଁ ତିନୋଟି ଶବ୍ଦରେ ପୁରୁଷାର୍ଥରେ ସ୍ଥିତି ଶିକ୍ଷା ଦେଇଛନ୍ତି, ସେହି ତିନୋଟି ଶବ୍ଦ କ'ଣ ଅଟେ? ଉତ୍ତର, ବ୍ରହ୍ମା ବାବା ଯେଉଁ ତିନୋଟି ଶବ୍ଦରେ ଶିକ୍ଷା ଦେଇଛନ୍ତି ତାହା ହେଲା ନିରାକାରୀ, ନିର୍ବିକାରୀ ଏବଂ ନିରହଙ୍କାରୀ। ଏହି ତିନୋଟି ଶବ୍ଦରେ ଶିକ୍ଷାର ସ୍ୱରୂପ ହେବା ଦରକାର। ମାନସିକ ସ୍ଥିତିରେ ନିରାକାରୀ, ବଚନରେ ନିରହଙ୍କାରୀ ଏବଂ କର୍ମରେ ନିର୍ବିକାରୀ ହେବା ଆବଶ୍ୟକ। ଗୋଟିଏ ସେକେଣ୍ଡରେ ସାକାର ସ୍ୱରୂପରେ ଆସିବା ଏବଂ ଆଉ ଗୋଟିଏ ସେକେଣ୍ଡରେ ନିରାକାରୀ ସ୍ୱରୂପରେ ସ୍ଥିତ ହୋଇଯିବା। ଏହି ଅଭ୍ୟାସ ସାରା ଦିନ ଭିତରେ ବାରମ୍ବାର କରିବା ଉଚିତ। ଏଭଳି ନୁହେଁ ଯେ କେବଳ ଯୋଗ କରିବା ପାଇଁ ବସିଲେ ଯାଇ ନିରାକାରୀ ସ୍ଥିତିରେ ସ୍ଥିତ ହେଉଥିବ, ବରଂ ମଝିରେ ମଝିରେ ସମୟ ବାହାର କରି ଏହି ଦୈହିକ ସ୍ମୃତିଠାରୁ ନିଆରା ହୋଇ ନିରାକାରୀ ଆତ୍ମା ସ୍ୱରୂପରେ ସ୍ଥିତ ହେବାର ଅଭ୍ୟାସ କରିବା ଆବଶ୍ୟକ। ଯେକୌଣସି କାର୍ଯ୍ୟ କରୁଥିବା ସମୟରେ ମଧ୍ୟ ଏହି ଅଭ୍ୟାସ କରିବା ଯେ ମୁଁ ନିରାକାର ଆତ୍ମା ଏହି ସାକାର କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କର୍ମ କରାଉଛି। ନିରାକାରୀ ସ୍ଥିତି ହିଁ କରାଇଲା ବାଲା ଅର୍ଥାତ୍ ନିର୍ଦ୍ଦେଶକର୍ତ୍ତାଙ୍କର ସ୍ଥିତି ଅଟେ। କର୍ମେନ୍ଦ୍ରିୟ ଗୁଡ଼ିକ କରିବା ବାଲା କର୍ମକର୍ତ୍ତା ଅଟନ୍ତି ଏବଂ ଆତ୍ମା ନିର୍ଦ୍ଦେଶକର୍ତ୍ତା ଅଟେ। ତେଣୁ ନିରାକାରୀ ଆତ୍ମସ୍ଥିତି ଦ୍ୱାରା ନିରାକାରୀ ପିତା ସ୍ୱତଃ ହିଁ ମନେ ପଡ଼ିଥାନ୍ତି। ଯେପରି ବାବା ନିର୍ଦ୍ଦେଶକର୍ତ୍ତା ଅଟନ୍ତି, ସେହିପରି ମୁଁ ଆତ୍ମା ମଧ୍ୟ ନିର୍ଦ୍ଦେଶକର୍ତ୍ତା ଅଟେ। ଏହି ଜ୍ଞାନ ରଖିଲେ କେବେ ବି କର୍ମର ବନ୍ଧନରେ ବାନ୍ଧି ହେବା ନାହିଁ। ସେଥିରୁ ସର୍ବଦା ନିଆରା ରହିବା। କର୍ମର ବନ୍ଧନରେ ବାନ୍ଧି ହେବା ଦ୍ୱାରା ହିଁ ସମସ୍ୟା ଗୁଡ଼ିକ ଆସିଥାଏ। ତେଣୁ ସାରା ଦିନ ଭିତରେ ଚେକ୍ କରିବା ଉଚିତ ଯେ ମୋ ନିର୍ଦ୍ଦେଶକର୍ତ୍ତା ଆତ୍ମା ହୋଇ କର୍ମ କରାଉଛି ତ?
ପଞ୍ଚମ ପ୍ରଶ୍ନ, ସଙ୍ଗମ ଯୁଗୀୟ ବ୍ରାହ୍ମଣମାନଙ୍କ ଜନ୍ମ ମୁଖ୍ୟତଃ ଦୁଇ ପ୍ରକାର ହୋଇଥାଏ, ତାହା କ'ଣ ଅଟେ? ଉତ୍ତର, ଡବଲ ବିଦେଶୀମାନେ ବ୍ରହ୍ମାଙ୍କର ସଂକଳ୍ପର ବଂଶାବଳୀ ଅଟନ୍ତି। ଗୋଟିଏ ହେଲା ପ୍ରତ୍ୟକ୍ଷରେ ମୁଖ ଦ୍ୱାରା ଜନ୍ମ ନେଇଥିବା ବଂଶାବଳୀ ଏବଂ ଦ୍ୱିତୀୟରେ ହେଲା ସଂକଳ୍ପ ଦ୍ୱାରା ରଚନା ହୋଇଥିବା ବଂଶାବଳୀ। 1969 ପରେ ଯେଉଁମାନେ ଜନ୍ମ ନେଲେ, ସେମାନେ ବ୍ରହ୍ମା ବାବାଙ୍କ ଠାରୁ ସାକାର ପାଳନା ପାଇବାରୁ ବଞ୍ଚିତ ହେଲେ। ସେମାନଙ୍କ ଜନ୍ମ ବ୍ରହ୍ମା ବାବାଙ୍କର ସଂକଳ୍ପ ଶକ୍ତି ଦ୍ୱାରା ହେଲା। ବିଦେଶ ସେବା 1970 ମସିହା ପରେ ଆରମ୍ଭ ହେଲା। ସଂକଳ୍ପ ଶକ୍ତି ବହୁତ ମହାନ ଅଟେ। ଯେପରି ସଂକଳ୍ପର ଶକ୍ତି ତୀବ୍ର ଗତିଶୀଳ ଅଟେ, ସେହିପରି ଡବଲ ବିଦେଶୀମାନେ ମଧ୍ୟ ତୀବ୍ର ପୁରୁଷାର୍ଥ ଦ୍ୱାରା ତୀବ୍ର ଗତିରେ ପ୍ରାରବ୍ଧର ଅନୁଭବ କରୁଛନ୍ତି। ସେଥିପାଇଁ ସାରା ବ୍ରାହ୍ମଣ ପରିବାରରେ ଡବଲ ବିଦେଶୀମାନେ ଡବଲ ଗେହ୍ଲା ଅଟନ୍ତି। ତ ଗୋଟିଏ ଜନ୍ମ ହେଉଛି ସାକାର ପାଳନା ମୁଖ ଦ୍ୱାରା ବ୍ରହ୍ମାଙ୍କର ଏବଂ ଅନ୍ୟ ଜନ୍ମଟି ହେଉଛି ବ୍ରହ୍ମା ବାବାଙ୍କର ସଂକଳ୍ପ ଦ୍ୱାରା। ଷଷ୍ଠ ତଥା ଶେଷ ପ୍ରଶ୍ନ, ବାପଦାଦା କେଉଁ ପୁରୁଷାର୍ଥକୁ ଫାର୍ଷ୍ଟ କ୍ଲାସ୍ ପୁରୁଷାର୍ଥ ବୋଲି କହୁଛନ୍ତି? ଉତ୍ତର, ଶରୀରକୁ ଚଲାଉ ଚଲାଉ ଦିନେ ବାବାଙ୍କ ସମାନ ଅବ୍ୟକ୍ତ ହୋଇଯିବା। ଏହାର ସହଜ ପୁରୁଷାର୍ଥ ହେଲା ଆଶୀର୍ବାଦ ନେବା। ସାରା ଦିନ ଭିତରେ କେହି ବି ଯେପରି ନାରାଜ ନ ହେଉ, ସମସ୍ତଙ୍କ ଠାରୁ ଆଶୀର୍ବାଦ ମିଳୁ, ଏହା ହିଁ ହେଉଛି ଫାର୍ଷ୍ଟ କ୍ଲାସ୍ ପୁରୁଷାର୍ଥ। ସହଜ ମଧ୍ୟ ଅଟେ, ଫାର୍ଷ୍ଟ କ୍ଲାସ୍ ମଧ୍ୟ ଅଟେ। ଶରୀର କିପରି ବି ହୋଇଥାଉ, କିନ୍ତୁ ଆତ୍ମା ଶକ୍ତିଶାଳୀ ରହୁ। ଶରୀର ଅସୁସ୍ଥ ରହିଲେ ମଧ୍ୟ ଯେଉଁ ତପସ୍ୟା କରିଛୁ, ସେଇ ତପସ୍ୟାର ବଳ ସେବା କରାଇ ଚାଲିବ। ଓମ୍ ଶାନ୍ତି।